ଅମିତ ଶାହାଙ୍କ ଜନ୍ମଦିନରେ ଚିଦାମ୍ବରମଙ୍କୁ ମିଳିଲା ଜାମିନ। ରାଜନୀତିରେ ପୁଣି ଏକ ବଡ଼ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ସୁପ୍ରିମକୋର୍ଟ ଚିଦାମ୍ବରମଙ୍କୁ ଜାମିନ ପ୍ରଦାନ କରିଥିବା ବେଳେ ଆଜି ଅମିତ ଶାହାଙ୍କ ଜନ୍ମଦିନ। ତେବେ ଜାମିନ ମିଳିବା ପରେ ଅମିତ ଶାହା ଚିଦାମ୍ବରମଙ୍କୁ ଭେଟି ଦେଇଛନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ହେଲେ ଜାମିନ ମିଳିବା ପରେ ମଧ୍ୟ ପି ଚିଦାମ୍ବରମ ତିହାଡ଼ ଜେଲରେ ରହିବେ ବୋଲି ଜଣାପଡ଼ିଛି। କାରଣ ଅକ୍ଟୋବର 24 ତାରିଖ ଯାଏ ସେ ଇଡିର କଷ୍ଟଡିରେ ରହିବେ। ଅକ୍ଟୋବର 24 ଯାଏ ପଚରାଉଚରା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଅନୁମତି ମିଳିଛି। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଇଡି ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଚିଦାମ୍ବରମଙ୍କୁ ଗତ 16 ତାରିଖରେ ଗିରଫ କରିଥିଲା। ତିହାଡ଼ ଜେଲରେ ଇଡି ଅଧିକାରୀମାନେ ଚିଦାମ୍ବରମଙ୍କୁ ଜେରା କରିବା ପରେ ତାଙ୍କୁ ଗିରଫ କରିଥିଲେ। ଆଜି ସକାଳେ ଇଡିର ଅଧିକାରୀମାନେ ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ଚିଦାମ୍ବରମଙ୍କୁ ଜେରା କରିବା ପାଇଁ ତିହାଡ଼ ଜେଲରେ ପହଞ୍ଚିଥିଲେ। ଠିକ୍ ସେହିପରି ପ୍ରାୟ 2 ମାସ ତଳେ ଦିଲ୍ଲୀରେ ଥିବା ତାଙ୍କର ବାସଭବନରୁ ସିବିଆଇ ଦ୍ୱାରା ଗିରଫ ହୋଇଥିଲେ ଚିଦାମ୍ବରମ। ସିବିଆଇ ପାଖାପାଖି 15 ଦିନ ଜେରା କରିବା ପରେ ତାଙ୍କୁ ତିହାଡ଼ ଜେଲକୁ ପଠାଯାଇଥିଲା। Bureau report, DTV Odia.